ଆଜିର ଅନୁଚିନ୍ତା: ଟଙ୍କାର ଋଣ ଦିନେ ପରିଶୋଧ କରିହେବ, କିନ୍ତୁ ବିପଦ ସମୟରେ ଯିଏ ଆପଣଙ୍କୁ ସାହାଯ୍ୟ କରିଥିବ ନା, ତା ଋଣ ଜୀବନ ସାରା ଶୁଝି ହେବ ନାହିଁ। ସତ କହିଲି ନା? ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭୁଲନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ଘୃଣା କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ସହିତ ପ୍ରତାରଣା ଭୁଲରେ ବି କରନ୍ତୁ ନାହିଁ। ସାହସୀ ହୁଅନ୍ତୁ, ଆତ୍ମବିଶ୍ୱାସ ସହିତ କାମ କରନ୍ତୁ। ମଣିଷ କେବଳ ଥରେ ମରିଯାଏ, ଭୟଭୀତ ବ୍ୟକ୍ତିମାନେ ପ୍ରତିଦିନ ମରୁଥିବେ। ଯଦି ମନୁଷ୍ୟ ମହାନ ହେବାକୁ ଚାହେଁ, ତେବେ ସେ ଅନେକ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ଏଇଟା ହେଉଛି ନିରାଟ ସତ୍ୟ। ଯଦି ଆପଣ ଗ୍ରହଣୀୟ ଆଦର୍ଶ ଅଭ୍ୟାସ କରିବାକୁ ଚେଷ୍ଟା କରିବାରେ ହଜାର ଥର ବିଫଳ ହେଲେ ମଧ୍ୟ ପୁନର୍ବାର ଚେଷ୍ଟା ନିହାତି ଭାବରେ କରନ୍ତୁ। ଯୋଗ୍ୟତା ମଣିଷର ବେଶ ପୋଷାକ କିମ୍ବା ସୌନ୍ଦର୍ଯ୍ୟ ବା ସୁନ୍ଦର ରୂପରେ ନଥାଏ। ଯୋଗ୍ୟତା ତ ଥାଏ ମଣିଷର କଥା କହିବା ଶୈଳୀ ଓ ବ୍ୟବହାରରେ। ଦିଆସିଲି ଅନ୍ୟକୁ ଜଳାଇବା ପୂର୍ବରୁ ସେ ଆଗ ନିଜେ ଜଳେ। ରାଗ ଠିକ୍ ସେମିତି, ଅନ୍ୟର କ୍ଷତି କରିବା ପୂର୍ବରୁ ସେ ନିଜର ଆଗ ହିଁ କ୍ଷତି କରେ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କୋଇଲିକୁ କଣ୍ଠ ଦେଲେ ରୂପ ଦେଲେନି, ମୟୂରକୁ ରୂପ ଦେଲେ ଇଚ୍ଛା ଦେଲେନି, ମନୁଷ୍ୟକୁ ଇଚ୍ଛା ଦେଲେ ସନ୍ତୋଷ ଦେଲେନି, ସାଧୁକୁ ସନ୍ତୋଷ ଦେଲେ ସଂସାର ଦେଲେନି। ସଂସାରରେ କେହି ପୂର୍ଣ୍ଣ ନୁହେଁ, କେବଳ ଭଗବାନ ହିଁ ପୂର୍ଣ୍ଣ। ଏହି ତିନି ପ୍ରକାର ମଣିଷର ଅହଙ୍କାର ବେଶୀ। ଏକରେ ବେଶୀ ଶିକ୍ଷିତ ହେଲେ, ଦୁଇରେ ବେଶୀ ସୁନ୍ଦର ହେଲେ, ତିନିରେ ହଠାତ୍ ବଡ଼ ଲୋକ ହେଇଗଲେ। ବୃଥା ଶବ୍ଦରେ ଆପଣଙ୍କ ଶକ୍ତି ନଷ୍ଟ ନ କରି ନୀରବରେ ଧ୍ୟାନ କରନ୍ତୁ, ମାନସିକତାକୁ ଏକତ୍ର କରନ୍ତୁ ଏବଂ ଏକ ଆଧ୍ୟାତ୍ମିକ ଶକ୍ତି ଯନ୍ତ୍ରରେ ପରିଣତ ହୁଅନ୍ତୁ।